ରାଜ୍ୟରେ ଆଉ 179 କରୋନା ପଜିଟିଭ୍, କ୍ୱାରେଣ୍ଟିନ୍ରୁ 150, 29ଟି ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 57, ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 850 ପାର। ପୁରୀରେ 60 ବର୍ଷ ବୃଦ୍ଧଙ୍କ ମୃତ୍ୟୁ, ସଂଖ୍ୟା ଛୁଇଁଲା 12। ଭୁବନେଶ୍ୱର ଡୁମଡୁମା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ।
ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟର 116 ଜିଲ୍ଲାରେ 125 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପ୍ରବାସୀ ଶ୍ରମିକଙ୍କୁ ମିଳିବ 50,000 କୋଟି ଟଙ୍କାର କାମ।
ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ମାଲକାନଗିରି ଓ କୋରାପୁଟ ଗସ୍ତରେ ଅଭୟ। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ କରିବେ ପରିଦର୍ଶନ। ମାଓ ହିଂସା ଓ ଗତିବିଧି ନେଇ ସମୀକ୍ଷା।
ଆସନ୍ତାକାଲି ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ପୂର୍ବାହ୍ନ 10ଟା 20ରୁ ଦିନ 2ଟା 20 ଯାଏ ରହିବ ଅବଧି। ଆଜି ରାତି 10ଟା 38 ଠାରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ।
ଏବଂ ଅଭିନେତ୍ରୀ ଦୀପା ସାହୁ ଗୁରୁତର କ୍ୟାନ୍ସରରେ ପୀଡ଼ିତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଆ ଆଲବମ୍ ଦୁନିଆରେ ଅଭିନୟ ଆଣିଥିଲା ପରିଚିତି। ଗତ କିଛି ବର୍ଷ ଧରି ଅଭିନୟ ଦୁନିଆରୁ ଥିଲେ ନିଷ୍କ୍ରିୟ।
ନଜର ପକାଇବା ବିସ୍ତୃତ ଖବର ଉପରେ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ବିଏମସି ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ଏଠାକାର ସୁଭାଷ ନଗରରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛି ବିଏମସି। ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସଂକ୍ରମିତ ଅଞ୍ଚଳକୁ ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ଜାତୀୟ ରାଜପଥରେ ଡୁମଡୁମା ହନୁମାନ ମନ୍ଦିରଠାରୁ ପ୍ଲଟ ନମ୍ବର 373 ଏବଂ 323 ଭାୟା ଶନି ମନ୍ଦିର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଏହା ସହିତ ପ୍ଲଟ ନମ୍ବର 373 ଏବଂ 323 ଠାରୁ ପ୍ଲଟ ନମ୍ବର 261 ଏବଂ 258 ଯାଏ ଓ ପ୍ଲଟ ନମ୍ବର 261, 258 ଠାରୁ ହନୁମାନ ମନ୍ଦିର ଏବଂ ଦୀନବନ୍ଧୁ ଫେୟାର ପ୍ରାଇସ୍ ସପ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା ହୋଇଛି। ଏହି ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ଅଧିବାସୀ ମଧ୍ୟ ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ସେମାନଙ୍କୁ ଘରେ ରହିବାକୁ ବିଏମସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଏପଟେ ଅତ୍ୟାବଶ୍ୟକ ସେବା, ଔଷଧ ଏବଂ ମେଡିକାଲ ସାମଗ୍ରୀକୁ ବିଏମସି ପକ୍ଷରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ରହିଥିବା ସମସ୍ତ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କହିପାରିବା ଯେ ଏକାଧିକ ପଜିଟିଭ କେସ୍ ଆସିବା ପରେ ଏଇଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ବିଏମସି ତରଫରୁ?
ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ବିଏମସି ପକ୍ଷରୁ କରାଯାଇଛି। ଏନେଇକିରି ଯେଭଳି ଭାବରେ ବିଏମସି କମିଶନର ସୂଚନା ଦେଇଛନ୍ତି। ମୁଁ ଏଠାରେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଆଜିର ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି 27, ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସେମାନଙ୍କ ମଧ୍ୟରୁ 19 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ନ୍ୟୁ ପଜିଟିଭ କେସେସ୍ ରହିଛି, ଏଥିରୁ ଯୋଉ ଲୋକାଲ କଣ୍ଟାକ୍ଟ କେସେସ୍ ରହିଛନ୍ତି ସେଥିରେ ସେମାନେ ରହିଛନ୍ତି 15 ଜଣ ରହିଛନ୍ତି। ସେଥିରୁ ଯେଉଁଭଳି ଭାବରେ ଆମେ ଡୁମଡୁମା କଥା କହୁଛନ୍ତି, 5ଟି କେସ୍ ଆସିଛି ଡୁମଡୁମା ସୁଭାଷ ନଗର ବସ୍ତି। ସେ ତାଙ୍କର ଏଇ 5 ଜଣ ଯାକ ପୂର୍ବରୁ ଜଣେ ପଜିଟିଭ ସଂସ୍ପର୍ଶରେ ଆସିଥିଲେ, ଦିଲ୍ଲୀ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନେ 24 ବର୍ଷ, 19 ବର୍ଷ, 38 ବର୍ଷ, 18 ବର୍ଷ ଓ 15 ବର୍ଷ, ପୁରୁଷ ସମସ୍ତେ। ତ ଏହାକୁ ଲକ୍ଷ୍ୟ ରଖି ଯୋଉ 5 ଜଣ ଯୋଉ ନୂଆ ପଜିଟିଭ ଆସିଛନ୍ତି, ସେମାନଙ୍କୁ ଲକ୍ଷ୍ୟ ରଖି ସୁଭାଷ ନଗର ସେ ସବୁ ଅଞ୍ଚଳରେ କଟକଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ନିୟମ ଅନୁଯାୟୀ ସେ ଅଞ୍ଚଳକୁ କେହି ପ୍ରବେଶ କରିପାରିବେନି, କେହି ବାହାରକୁ ଯାଇପାରିବେ ନାହିଁ। ଆଉ ଯାହା ସବୁ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ବିଏମସି ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯିବ।
ନିହାତି ଭାବରେ ହେମନ୍ତ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। କିନ୍ତୁ କୁହାଯାଇପାରିବ ଯୋଉ ରିସେଣ୍ଟ କେସ୍ ଆସିଛି ଡୁମଡୁମାରେ, ଯାହାର କି ଟ୍ରାଭେଲ ହିଷ୍ଟ୍ରି ନାହିଁ, କୁହାଯାଇପାରିବ ରାଜ୍ୟ ଭିତରୁ ଏ ସଂକ୍ରମଣ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟାକି ଚିନ୍ତା ବଢାଉଛି ଡୁମଡୁମା ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ସୂଚନା ଦଉଥିଲି କି 5 ଜଣ ପଜିଟିଭ ଯୋଉ ସୁଭାଷ ନଗର ବସ୍ତିରୁ ଆସିଛନ୍ତି, ତାଙ୍କର ଯୋଉ ପଜିଟିଭ କେସ୍ ଯୋଉ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀରୁ ଥିଲା, ତାଙ୍କ ସହିତ ଆସିଛି ବୋଲି ବିଏମସି ପକ୍ଷରୁ ଗୋଟେ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଠିକ ସେଇଭଳି ଭାବରେ ଯୋଉଭଳି ଭାବରେ 15ଟି କେସ୍ ଯୋଉ ନୂଆ ଲୋକାଲ କେସେସ୍ କଥା କହୁଛି, ସେଇଥିପାଇଁ ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଉ ସେଠାରେ ଯାହା ସରକାରୀ, ଘରୋଇ ପ୍ରତିଷ୍ଠାନ, ଯାହା ସବୁ କଲେଜ ସବୁ ବନ୍ଦ ରହିବ।
ନିହାତି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସବୁ ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି, କାହିଁକିନା ଲୋକମାନେ ଟିକେ ମାନିବେ ଏବଂ ଘରେ ରହିଲେ ହୁଏତ ସଂକ୍ରମଣ ବ୍ୟାପିବା ଟିକେ କମିପାରିବ ହେଲେ ନା। କିନ୍ତୁ ଭୁବନେଶ୍ୱରରୁ ଆଉ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। 15 ଲୋକାଲ କେସ୍ ରହିଥିବା ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ରହିଛନ୍ତି। ସରକାରୀ ଡାକ୍ତରଖାନାରେ ଜଣେ କର୍ମଚାରୀ ସଂକ୍ରମିତ ହୋଇଥିବା ବେଳେ ଦୁଇଟି ଘରୋଇ ଡାକ୍ତରଖାନାର 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଡୁମଡୁମା ସୁଭାଷନଗର ବସ୍ତିରୁ 5 ଜଣ ଭୂତାଣୁ ସଂକ୍ରମିତ।
ତ ଆମେ ଲଗାତାର ଆଲୋଚନା କରୁଛି, ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଆଲୋଚନା କରୁଛନ୍ତି। ହେମନ୍ତ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଡୁମଡୁମାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଯଦି ଭୁବନେଶ୍ୱର କଥା କହିବା, 19 ଜଣ ସଂକ୍ରମିତ ହୋଇଛନ୍ତି, ସେଥିମଧ୍ୟରୁ 15ଟି ହେଉଛି ଲୋକାଲ କେସ୍। ବର୍ତ୍ତମାନ ଲୋକାଲ କେସ୍ ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି ପ୍ରଶାସନ ପାଇଁ, ହେମନ୍ତ? ତେବେ ମଧୁସ୍ମିତା, ଆମେ ଯେମିତି ଆଲୋଚନା କରୁଥିଲେ, ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, କାରଣ ଡୁମଡୁମାର ସୁଭାଷ ନଗରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ହେମନ୍ତଙ୍କ ସହିତ। ପୁଣି ଥରେ ହେମନ୍ତଙ୍କ ନିକଟକୁ ଆସିବାକୁ ଚାହିଁବା। ହେମନ୍ତ, ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି, ଯିବା ଆସିବା ସବୁ ବନ୍ଦ। କିନ୍ତୁ ଭୁବନେଶ୍ୱରରୁ 19 ଜଣ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 15ଟି ହେଉଛି ଲୋକାଲ କେସ୍। ତ ଆମେ କହିପାରିବା ଲୋକାଲ କେସ୍ ବର୍ତ୍ତମାନ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି, ହେମନ୍ତ?
ନିଶ୍ଚିତ ଭାବେ ଯୋଉ 19ଟି କେସ୍ ମଧ୍ୟରୁ 4ଟି ହୋମ କ୍ୱାରେଣ୍ଟାଇନରେ ଆସିଛି। ଯୋଉ 4ଟି କେସ୍ ଗୁଡ଼ିକ ହଉଛି 43 ବର୍ଷ, 55, 44, 32 ବର୍ଷ, ସମସ୍ତେ ରେଲୱେ ଷ୍ଟାଫ। ସେମାନେ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀରେ ଥିଲା। ସେଇଭଳି ଭାବରେ ଯୋଉ 15ଟି କେସ୍ ଗୁଡ଼ିକ ଆସିଛି, ଯୋଉଭଳି ଭାବରେ ମୁଁ ପୂର୍ବରୁ ସୂଚନା ଦଉଥିଲି, 5ଟି ଯୋଉ କେସ୍ ଅଛି ଡୁମଡୁମାର ସୁଭାଷ ନଗର ବସ୍ତିର, ଯୋଉଥିପାଇଁ କି ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେଇଭଳି ଭାବରେ 6ଟି କେସ୍ ଆସିଛି, ଯୋଉଭଳି ଭାବରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ର ଜଣେ ଏମ୍ପ୍ଲୟି ଭୁବନେଶ୍ୱରର, ତାଙ୍କ ସହିତ ଲିଙ୍କ ଥିବା 6 ଜଣଙ୍କର କେସ୍ ଅଛି। 27, 24, 21 ବର୍ଷ ମହିଳା ରହିଛନ୍ତି। ସେଭଳି ଭାବରେ 29, 31 ଆଉ 33 ବର୍ଷ, 21 ଓ 33 ବର୍ଷର ପୁରୁଷ ରହିଛନ୍ତି। ଏ ସମସ୍ତେ ଯୋଉ ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱର ଲିଙ୍କ ଅଛି, ତାଙ୍କ ସହିତ ସମ୍ପୃକ୍ତ ଥିଲେ। ସେମାନେ ସବୁ 6ଟି ପଜିଟିଭ ଆସିଛି। ସେଇଭଳି ଭାବରେ ଅନ୍ୟ 2ଟି କେସ୍ ଯୋଉ ଲୋକାଲ କଣ୍ଟାକ୍ଟର ରହିଛି, ଜଣେ ଗୋଟେ ହଉଛି 45 ବର୍ଷ ମହିଳା, ସେଇଭଳି ଭାବରେ 27 ବର୍ଷ ପୁରୁଷ, ସେମାନେ ମଧ୍ୟ ଅନ୍ୟ ଏକ ପ୍ରାଇଭେଟ ହସ୍ପିଟାଲ ସହିତ ଲିଙ୍କ ଥିବା ଗୋଟେ ପୂର୍ବରୁ କେସ୍ ତାଙ୍କ ସହିତ ଆସି ଯାଇଛନ୍ତି। ଆଉ ଗୋଟେ କେସ୍ ରହୁଛି 51 ବର୍ଷ ପୁରୁଷ, ସେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏମ୍ପ୍ଲୟି, ସେ ମଧ୍ୟ ପଜିଟିଭ ଆସିଛନ୍ତି। ଆଉ ଗୋଟେ 9 ବର୍ଷର ଶିଶୁ ଯିଏ ରହିଛନ୍ତି, 9 ବର୍ଷର ବାଳକ, ସେ ଲକ୍ଷ୍ମୀ ବଜାର ବସ୍ତି ଅଞ୍ଚଳରୁ ରହିଛନ୍ତି। ସେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି ଆଉ ଭୁବନେଶ୍ୱରକୁ 11 ଜୁନରେ ଆସିଥିଲେ। ଏଇ 15ଟି କେସ୍ ଲୋକାଲ ଯୋଉ କଣ୍ଟାକ୍ଟରେ ଆସିଛି।
ହେମନ୍ତ, ରାଜଧାନୀରେ ଯଦି କରୋନା ହିଷ୍ଟ୍ରି କଥା କହିବା, ପୂର୍ବ କଥା କହିବା, ଏତେ ସଂଖ୍ୟା ବଢୁନଥିଲା, ମଝିରେ ସଂଖ୍ୟା ବଢିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଆହୁରି ସଂଖ୍ୟା ବଢିବାରେ ଲାଗିଛି, ତ କୋଉଠି ନା କୋଉଠି ରାଜଧାନୀ ଯେତେବେଳେ ସବୁ ସ୍ଥାନରେ କୋହଳ କରାଯାଇଛି ଏବଂ କଟକଣାକୁ କୋହଳ କରାଯାଇଛି, ଭୁବନେଶ୍ୱର ଯେହେତୁ ଚଳପ୍ରଚଳ ଟିକେ ଅଧିକ ହେଉଛି, ବସ୍ ଚଳାଚଳ କରୁଛି ଏବଂ ଦୋକାନ ବଜାର ମଧ୍ୟ ପୁରାପୁରି ଭାବରେ ଖୋଲା ଗଲାଣି ଯଦି ଆମେ ଦିନ କଥା କହିବା, ଏବଂ କୋଉଠି ନା କୋଉଠି ଅଧିକ ସଂଖ୍ୟା ବଢିବାଟା ସରକାରଙ୍କର ମୁଣ୍ଡବିନ୍ଧା ପାଲଟିବ ଏବଂ ଯଦି ପ୍ରଶାସନ ପାଇଁ କଥା କହିବା, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ମନେ ଥିବ, ଯୋଉଭଳି ଭାବରେ ସୂର୍ଯ୍ୟନଗର, ବମିଖାଲ ସେସବୁ ଅଞ୍ଚଳରୁ ଯେତେବେଳେ ଅଧିକରୁ ଅଧିକ ଆସିଥିଲେ, ସେସବୁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେଭଳି ଭାବରେ ଯଦୁପୁର ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ତାପରେ ଯୋଉଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସେ ଅଞ୍ଚଳରୁ contact tracing, door to door tracing, active surveillance case ବଢିଲା, ତାପରେ ସେ ଅଞ୍ଚଳ ଗୁଡ଼ିକ ସ୍ୱାଭାବିକ ହୋଇଥିଲା। ଠିକ ସେଇଭଳି ଭାବରେ
ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଯେତେବେଳେ ବି ଯେଉଁ ଅଞ୍ଚଳରୁ ଅଧିକ କେସ୍ ବାହାରିଛି, ବିହିତ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ବର୍ତ୍ତମାନ ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, କାରଣ ସୁଭାଷ ନଗର ଅଞ୍ଚଳରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଲୋକାଲ କେସ୍ ବା ସେମାନେ ବାହାରୁ କୋଉଠୁ ଆସିନଥିଲେ, ଜଣେ ସଂକ୍ରମଣଙ୍କର ସହିତ ସେ ମିଶିଥିଲେ, ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ସେମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ହେମନ୍ତ, ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି ଏବଂ ସବୁଠୁ ବଡ଼ କଥା, ସେ ଅଞ୍ଚଳରେ ବର୍ତ୍ତମାନ ସାନିଟାଇଜେସନ କାମ ବି ଆରମ୍ଭ ହେଲାଣି କି? ଏନେଇ କିଛି ସୂଚନା ଦିଆଯାଇଛି କି ବିଏମସି ତରଫରୁ?
ଦେଖନ୍ତୁ, ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୁଏ, ତୁରନ୍ତ ସେସବୁ ଅଞ୍ଚଳ ଗୁଡ଼ିକରେ ଡୋର ଟୁ ଡୋର ଯୋଉ ସର୍ଭେଲେନ୍ସ ଚାଲେ, ଆକ୍ଟିଭ ସର୍ଭେଲେନ୍ସ ଚାଲେ, ସାଇଣ୍ଟିଫିକ ଆକ୍ଟିଭ ସର୍ଭେଲେନ୍ସ ଚାଲେ ଆଉ କଣ୍ଟାକ୍ଟ ଟ୍ରେସିଂ ଚାଲେ, ଯାହା ଫଳରେ କି ଯେ ସେସବୁ ଅଞ୍ଚଳରେ, କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କର କିଏ ସବୁ କଣ୍ଟାକ୍ଟ ଟ୍ରେସିଂରେ ଅଛନ୍ତି, କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଅନ୍ୟ କିଏ ପଜିଟିଭ ଆସିଛନ୍ତି, ସେମାନେ ସେଇ ବିଷୟଟା ଜାଣିବା ପାଇଁ ସହଜ ହୋଇପଡେ। ସେଇଥିପାଇଁ କି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଡୁମଡୁମା ଅଞ୍ଚଳରେ ମଧ୍ୟ ସେଇ କାମ ଆରମ୍ଭ ହୋଇଛି। ଆଉ ଯାହା ସବୁ କୋଭିଡ ଗାଇଡଲାଇନ ରହିଛି, ଯେତେ ଆମେ ପୂର୍ବରୁ ମଧ୍ୟ ମୁଁ କହୁଥିଲି କି ସେ ଅଞ୍ଚଳକୁ କାହାରିକୁ ଛାଡ଼ିବାକୁ ଯିବା ପାଇଁ ଦିଆଯିବ ନାହିଁ, କେହି ମଧ୍ୟ ବାହାରୁ ଆସିପାରିବେ ନାହିଁ। ସବୁ ପ୍ରକାର ଜିନିଷ ସେମାନଙ୍କୁ ପ୍ରୋଭାଇଡ କରାଯିବ। ଆଉ ରାପିଡଲି ବା ଅତ୍ୟନ୍ତ ଦ୍ରୁତ ଭାବରେ ସେ ଅଞ୍ଚଳରେ ଆକ୍ଟିଭ ସର୍ଭେଲେନ୍ସ ଓ ସେ ଅଞ୍ଚଳରେ ସବୁ ଡୋର ଟୁ ଡୋର
ହେମନ୍ତ, ଗୋଟେ କଥା ହଉଛି ଯେ ପୂର୍ବରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସଂଖ୍ୟା ବଢୁଥିଲା, ଏହାର ଭିତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଡୁମଡୁମାରେ ଯେଉଁଭଳି ଭାବରେ ଲଗାତାର ସଂଖ୍ୟା ବଢୁଛି, ତ କୋଉଠି ନା କୋଉଠି ସରକାର ଏବଂ ପ୍ରଶାସନ ମଧ୍ୟ ଅଧିକ ହୃଦୟଙ୍ଗମ କଲେ କି ଯେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ନିହାତି ଆବଶ୍ୟକ?
ନାଇଁ ମୌସୁମିତା, ପୂର୍ବରୁ କରିନଥିଲେ ଆମେ କହିପାରିବାନି, କାରଣ ଆପଣ ଜାଣିଛନ୍ତି କୋଉଭଳି ଭାବରେ ସୂର୍ଯ୍ୟନଗର, ବମିଖାଲ ସେସବୁ ଅଞ୍ଚଳରେ ମଧ୍ୟ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା।
କିନ୍ତୁ ମଝିରେ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରାଯାଇ ନଥିଲା, କାହିଁକିନା କଟକଣା ଧୀରେ ଧୀରେ କୋହଳ ହେଉଥିଲା ଅର୍ଥନୀତିକୁ ଆଖି ଆଗରେ ରଖି। କିନ୍ତୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ବିଏମସି ପକ୍ଷରୁ ତାହାକୁ ବିଚାର କରାଯାଇଛି, ବିଏମସି ପକ୍ଷରୁ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଇଛି, ଏକ୍ସପର୍ଟ ମାନଙ୍କର ମତାମତ ନେଇକରି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଯାହାକି ସେ ଲେଖୁଛନ୍ତି ଯେ ଯୋଉ ବିଏମସି କମିଶନର ତାଙ୍କର ଯୋଉ ଅର୍ଡର ଦେଇଛନ୍ତି ଯେ ସେ ଅଞ୍ଚଳରେ ଯେହେତୁ କିଛିଟା ଲୋକାଲ ଲୋକଙ୍କର, ଲୋକାଲ କଣ୍ଟାକ୍ଟ ଲୋକଙ୍କର ଆସିଛି, ସେଥିପାଇଁ ସେ ଅଞ୍ଚଳରେ ସେମାନେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନକୁ ଅଧିକରୁ ଅଧିକ ସୁଯୋଗ ମିଳିବ ସେ ଅଞ୍ଚଳରୁ କଣ୍ଟାକ୍ଟ ଟ୍ରେସିଂକୁ ବା ଅନ୍ୟ କେହି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ। ତେଣୁ ସେସବୁ ଅଞ୍ଚଳ ଗୁଡ଼ିକ
ନିଶ୍ଚିତ ରୂପେ ଏହା ହେଲ୍ପ କରିବ, ପ୍ରଶାସନକୁ ସହଯୋଗ କରିବ। ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ପ୍ରକୃତରେ କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ କରିବ ଏବଂ ସେ ଅଞ୍ଚଳକୁ ବିଶୋଧନ କରିବାରେ ମଧ୍ୟ ତାହା ସାହାଯ୍ୟ କରିବ। ହେମନ୍ତ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱର କଥା ଯଦି କହିବା ଆମେ, 19 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, 15ଟି ଲୋକାଲ କେସ୍ ରହିଛି। ଏବଂ ସବୁଠୁ ବଡ଼ କଥା, ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଜୁନ୍ ମାସ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁନ୍ ମାସରେ ହିଁ ଆମେ ଦେଖିବାକୁ ପାଇଛୁ ହେମନ୍ତ, ଅନେକ ଆମର କୋଭିଡ ୱାରିୟର୍ସ ବା ଆଗଧାଡ଼ିର ଯେଉଁମାନେ ୱାରିୟର୍ସ, ସେମାନେ ବର୍ତ୍ତମାନ ସଂକ୍ରମିତ ହେବାର ଆରମ୍ଭ କରିଛନ୍ତି। ଅନେକ ଦୃଷ୍ଟାନ୍ତ ଆଗରୁ ମଧ୍ୟ ମିଳିଛି, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କର୍ମୀମାନେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆଜି ମଧ୍ୟ ଯାହା ସୂଚନା ମିଳିଛି, ସରକାରୀ ଡାକ୍ତରଖାନା କୁହନ୍ତୁ ବା ବେସରକାରୀ ଡାକ୍ତରଖାନା କୁହନ୍ତୁ, ସେଠାରୁ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ହେମନ୍ତ।
ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା ଜୁନ ମାସ ହେଉଛି ବହୁତ କ୍ରୁସିଆଲ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଜୁନ ମାସରେ କ୍ରୁସିଆଲ ରହିବ, ଜୁନ ମାସ ଉପରେ ସମସ୍ତଙ୍କର ନଜର ରହିବ। ଆଉ ଆପଣ ଯଦି ଦେଖିବେ, ଅନୁଧ୍ୟାନ କରିବେ, ଯେଉଁଭଳି ଭାବରେ ଆକ୍ଟିଭ କେସେସ୍ ମଧ୍ୟ ଏଇ ଅଞ୍ଚଳରେ ବଢିଛି। ଆଉ ଆପଣ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ଯେଉଁମାନେ ଆଗ ଧାଡିର ଯୋଦ୍ଧା ଅଛନ୍ତି, କରୋନା ଯୋଦ୍ଧା ଅଛନ୍ତି, ସେମାନେ ମଧ୍ୟ ଅଧିକାଂଶ ସେଥିରେ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଆଜିର ଯଦି ଭୁବନେଶ୍ୱର କଣ୍ଟାକ୍ଟ କେସ୍ ଆପଣ ଦେଖନ୍ତୁ, ଲୋକାଲ କଣ୍ଟାକ୍ଟ କେସ୍ 15 ମଧ୍ୟରୁ 6ଟି ଯୋଉ କେସ୍ ଆସିଛି, ସେ ଗୋଟେ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟିଙ୍କ ସହିତ ତାଙ୍କର ଲିଙ୍କ ରହିଛି। ସେଭଳି ଭାବରେ ଗୋଟେ କେସ୍ ଯୋଉଠି ଭୁବନେଶ୍ୱରର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ଲିଙ୍କ ରହିଛି। ତେଣୁ ଆହୁରି ମଧ୍ୟ ତିନୋଟି ଯୋଉ କେସ୍, ଦୁଇଟି ଯୋଉ କେସ୍ ରହିଛି, ଗୋଟେ ସେମାନେ all employees another private hospital.
ନିହାତି ଭାବରେ ହେମନ୍ତ, ଫ୍ରଣ୍ଟ ଲାଇନ ୱାରିୟର୍ସ ଯେଉଁମାନେ, ସେମାନେ କି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଇଏ ତ ସବୁଠୁ ବଡ଼ ଚିନ୍ତାର କାରଣ। କିନ୍ତୁ ଗୋଟେ ପଟେ ଯୋଉ କଥା ଆପଣ କହୁଛନ୍ତି, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଏହାରି ଭିତରେ ଆକ୍ଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି କୋଉଠି ନା କୋଉଠି, ଏବଂ ବିଶେଷ କରି ଲୋକାଲ କେସ୍ ଅଧିକ ବଢୁଛି। ଯଦି ଲୋକାଲ କେସ୍କୁ ଆମେ ନିୟନ୍ତ୍ରଣ କରିପାରୁନି, କରୋନାକୁ ମଧ୍ୟ ନିୟନ୍ତ୍ରଣ କରିବା ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବରେ ଯୋଉଭଳି ସେଇଥିପାଇଁ ତ କଣ୍ଟେନମେଣ୍ଟ କରାଯାଇଛି, ଯାହାଫଳରେ କି ତାଙ୍କର ସହିତ ଯେତିକି ସବୁ କଣ୍ଟେନମେଣ୍ଟ ରହିବ ଆଉ ଏଇ ଯୋଉ ଚେନ୍କୁ ବ୍ରେକ୍ କରିବାରେ ସୁବିଧା ହବ। ଆଉ ଯୋଉମାନେ ସବୁ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଓ ସର୍ଭେଲେନ୍ସ ହୋଇକି ସେମାନଙ୍କୁ ମଧ୍ୟ ଅଲଗା କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ହେବା ଫଳରେ ସେ ଅଞ୍ଚଳରେ ଟିକେ ସୁଧାର ଆସିବ। ଆଉ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଯୋଉ ଫ୍ରଣ୍ଟ ଲାଇନ ୱାରିୟର ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିପଦ ରହିଛି। ତେଣୁ ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି, ଫ୍ରଣ୍ଟ ଲାଇନ ୱାରିୟର ମାନେ ଯୋଉ ବିଭିନ୍ନ ହସ୍ପିଟାଲ ସହିତ ଜଡ଼ିତ ରହୁଛନ୍ତି, ସେମାନେ ମଧ୍ୟ ଚିହ୍ନଟ ହଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆଉ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଆମକୁ ସୂଚନା ଦିଆଯାଇଥିଲା କି ଜୁନ ମାସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ, ଚ୍ୟାଲେଞ୍ଜିଂ ଜୁନ ମାସ ରହିବ। ତେଣୁ ଏଥିରେ ସମସ୍ତେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଆଉ ଆପଣ ଜାଣିଛନ୍ତି, ସେଇଥିପାଇଁ 11ଟି ଜିଲ୍ଲାରେ ଶନିବାର ଓ ରବିବାର ସଟଡାଉନ ଘୋଷଣା କରାଯାଇଛି। ଆଉ ଯେଉଁଭଳି ଭାବରେ ଗଞ୍ଜାମରେ ମଧ୍ୟ ଯେଉଁଭଳି ଭାବରେ 19 ଘଣ୍ଟିଆ ସଟଡାଉନ, ଅର୍ଥାତ୍ ଅପରାହ୍ନ ଯୋଉ 12ଟାରୁ, ମଧ୍ୟାହ୍ନ 12ଟାରୁ ସକାଳ ପର୍ଯ୍ୟନ୍ତ ସେଭଳି ଭାବରେ 19 ଘଣ୍ଟିଆ ସେମାନଙ୍କର ସଟଡାଉନ ମଧ୍ୟ ରହିଛି। ତେଣୁ ସବୁ ପ୍ରକାର ପଦକ୍ଷେପ ସବୁ ନିଆଯାଉଛି ଆଉ ଆଗକୁ ମଧ୍ୟ ଅଧିକ କଟକଣାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ରୂପେ ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଆବଶ୍ୟକ ଯଦି ପଡ଼େ ତାହେଲେ ଆଗକୁ ମଧ୍ୟ ଆହୁରି କଟକଣା ବଢ଼ାଯିବ, ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର ଏବଂ ପ୍ରଶାସନ, କାରଣ କୋଭିଡ-19 ଯେଭଳି ଅଧିକ ନ ବ୍ୟାପେ ସେ ନେଇ ସଜାଗ ରହିବାର ଆବଶ୍ୟକତା ରହିଛି। ହେମନ୍ତ, ଆଉ ଗୋଟେ ବଡ଼ କଥା, ଆମେ ଯେତେବେଳେ ଆଗଧାଡ଼ିର ଯୋଦ୍ଧାମାନଙ୍କ କଥା ଆଲୋଚନା କରୁଛେ, ଯାହାକି ଧୀରେ ଧୀରେ ସେମାନଙ୍କର ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି, ଏନେଇ ସରକାର ଚିନ୍ତିତ, ପ୍ରଶାସନ ଚିନ୍ତିତ ଏବଂ ସାଧାରଣ ଲୋକ ମଧ୍ୟ ଚିନ୍ତିତ। ବର୍ତ୍ତମାନ ଯେଉଁ ସର୍ଭେ ମଧ୍ୟ ଆରମ୍ଭ ହୋଇଛି, ଘରକୁ ଘର ବୁଲି ଏଏନ୍ଏମ୍ ଏବଂ ଆଶା କର୍ମୀମାନେ ସର୍ଭେ କରୁଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ ଆକ୍ରାନ୍ତ ହେବା ଆରମ୍ଭ କଲେଣି, ଯେଉଁମାନେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି, ଘରକୁ ଘର ବୁଲି ସର୍ଭେ କଲେ ଅଧିକ ସଂଖ୍ୟା ମଧ୍ୟ ଜଣାପଡ଼ିବ ଯେ କେଉଁମାନେ ଆକ୍ରାନ୍ତ ଅଛନ୍ତି କି ନାହିଁ। କିନ୍ତୁ ସେମାନେ ମଧ୍ୟ ନିଜେ ସଚେତନ ହେବା, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ ବର୍ତ୍ତମାନ ସ୍ଥଳରେ। ହେମନ୍ତ।
ହଁ, ନିଶ୍ଚିତ। ଦେଖନ୍ତୁ, ଯେଉଁଭଳି ଭାବରେ ସରକାର କହିଛନ୍ତି, ଭୁବନେଶ୍ୱରଠୁ ଆରମ୍ଭ କରି, ମହାନଗରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଡୋର ଟୁ ଡୋର ସର୍ଭେ ହବ। ଭୁବନେଶ୍ୱର ବସ୍ତିରେ ମଧ୍ୟ ଡୋର ଟୁ ଡୋର ସର୍ଭେ କରୁଛନ୍ତି। ଆଶାକର୍ମୀ, ଅଙ୍ଗନବାଡି ଓ ଯୋଉ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ସେମାନେ ଯାଉଛନ୍ତି ଓ ସେମାନଙ୍କ ଲୋକମାନଙ୍କର କାହାର କଣ ସବୁ ସିମ୍ପଟମ୍ସ ରହୁଛି, ତାକୁ ମଧ୍ୟ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏକ୍ସପୋଜ ହଉଛନ୍ତି, ଫ୍ରଣ୍ଟ ଲାଇନ ରହୁଛନ୍ତି, ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ଯେ ସେମାନେ ମଧ୍ୟ ନିଜକୁ ସତର୍କ ରଖିବେ। ଆଉ ସେମାନେ ମଧ୍ୟ ଯେଭଳି ଭାବରେ ପିପିଇ କିଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକ ଔଷଧ କଥା କୁହନ୍ତୁ ବା ଯୋଉ ଅନ୍ୟ ସବୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ସେମାନେ ଗ୍ରହଣ କରିବାର ଆବଶ୍ୟକ ରହୁଛି ଆଉ ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି ମଧ୍ୟ। କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ଚ୍ୟାଲେଞ୍ଜିଂ ରହୁଛି ଯୋଉ ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ। ଏହି ସମୟରେ ସେମାନେ କିଭଳି ଭାବରେ ନିଜକୁ ସତର୍କ, ଯୋଉଭଳି ଭାବରେ ସେମାନେ ସେଲଫଲେସ୍ କାମ କରୁଛନ୍ତି, ଯୋଉଭଳି ଭାବରେ
ନିହାତି ଭାବରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହାର ଭିତରେ ବ୍ୟବସ୍ଥା ତ ଅଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଲୋକମାନଙ୍କ ପାଇଁ, କିଭଳି ଭାବରେ ସଂକ୍ରମିତ ନ ହେବେ, ଅଧିକ ଆକ୍ରାନ୍ତ ଚିହ୍ନଟ ନ ହେବେ। କିନ୍ତୁ ବଡ଼ କଥା ହେଉଛି, ସେଇମାନେ ପ୍ରତିଟି ବ୍ୟକ୍ତି ବିଶେଷ କ୍ଷେତ୍ରରେ ଏକଥା ବୁଝିବା ଦରକାର, କାହିଁକିନା କଟକଣା କୋହଳ ହେଇଗଲା ମାନେ ନୁହେଁ ଯେ ଆମେ ବାହାରକୁ ବାହାରିବା, ମାସ୍କ ପିନ୍ଧି ଦେଇ ବାହାରକୁ ବାହାରି ଗଲେ ସଂକ୍ରମଣ ବ୍ୟାପିବନି ବୋଲି ଆମେ କୁହାଯାଇ ପାରିବ ନାହିଁ। କାହିଁକିନା ଆମକୁ ଯଦି ଅତି ଆବଶ୍ୟକ ପଡୁଛି ବାହାରକୁ ବାହାରିବା, ନଚେତ ଆମେ ଘରେ ରହିବା। ଏଇ ପ୍ରତିଟି କ୍ଷେତ୍ରରେ ଏଇ କଥା ମନେ ରଖିବାକୁ ପଡ଼ିବ ଏବଂ ଅଧିକ ଟିକେ ସଜାଗ ହେବାକୁ ପଡ଼ିବ, ତାହେଲେ ଯାଇ ଆମେ କରୋନାକୁ ପ୍ରତିହତ କରିପାରିବା।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଘରେ ରହିବା ପାଇଁ କୁହାଯାଉଛି, ବିଭିନ୍ନ ପଦକ୍ଷେପ ନେବା ପାଇଁ କୁହାଯାଉଛି, ସଟଡାଉନ କରାଯାଉଛି, ଯେଭଳି ଭାବରେ ପାର୍ସିଆଲ ଲକଡାଉନ ମଧ୍ୟ, ପାର୍ସିଆଲ ସଟଡାଉନ ମଧ୍ୟ କରାଯାଉଛି, ତ ଏହାକୁ ଆମେ ସମ୍ମାନ ଦେଇକିରି ଘରେ ରହିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂର ଆବଶ୍ୟକତା ରହିଛି ଓ ଅନ୍ୟାନ୍ୟ ଯାହା ସବୁ ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନ, ତାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଫ୍ରଣ୍ଟଲାଇନ ୱାର୍କର ସେମାନେ ଜୀବନକୁ ବାଜି ଲଗାଇ ଆପଣମାନଙ୍କ ପାଇଁ, ଯୋଉ ଲୋକମାନଙ୍କ ପାଇଁ ସେମାନେ କାମ କରୁଛନ୍ତି, ତେଣୁ ସେମାନଙ୍କର ମଧ୍ୟ ଗୋଟେ, ଆମର ମଧ୍ୟ ସବୁ ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ତାହାକୁ ସମ୍ମାନ ଦେବା, ଯୋଉ ନିୟମ ନୀତି ନିୟମ ରହିଛି ତାକୁ ପାଳନ କରିବା, ଯାହାଫଳରେ କି କରୋନାର ଚେନ୍କୁ
ନିଶ୍ଚିତ ରୂପେ ହେମନ୍ତ, ଯେଭଳି ଆପଣ କହୁଛନ୍ତି, ସମସ୍ତଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ସଚେତନତା ଗ୍ରହଣ କରିବାର ଆବଶ୍ୟକତା ରହିଛି, କାରଣ ଏ ରେସ୍ପନ୍ସିବିଲିଟି ଆମର, ଆମେ କିଭଳି ସୁସ୍ଥ ରହିବା ଏବଂ ସମାଜର ସୁସ୍ଥତା ଦିଗରେ ମଧ୍ୟ କିଭଳି ଚିନ୍ତା କରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମ ସହିତ ଆଲୋଚନା କରିଥିବାରୁ। ମଧୁସ୍ମିତା, ଆମେ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି ଲୋକାଲ କେସ୍। ଭୁବନେଶ୍ୱରରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ 15ଟି ହେଉଛନ୍ତି ଲୋକାଲ କେସ୍ ଏବଂ ଡୁମଡୁମା ସୁଭାଷନଗର ଅଞ୍ଚଳରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ନାହିଁ, ସେମାନେ ଅନ୍ୟ ଜଣେ ସଂକ୍ରମିତଙ୍କର ସଂସ୍ପର୍ଶରେ ଆସିଥିଲେ। ସେଥିପାଇଁ ବର୍ତ୍ତମାନ ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ବିଶୋଧନୀକରଣ କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ କାମ ମଧ୍ୟ ଜୋରସୋରରେ ଚାଲିଛି।
ସମସ୍ତ ବ୍ୟବସ୍ଥା କରାଯାଉଛି ଏଲିନା, କିନ୍ତୁ ସବୁଠୁ ବଡ଼ କଥା, ଯେଉଁ କଥା ମୁଁ ପୂର୍ବରୁ ହେମନ୍ତକୁ ମଧ୍ୟ କହୁଥିଲି, ଲୋକଙ୍କର ଅଧିକ ଭୂମିକା ରହୁଛି ଯେ କିଭଳି ଭାବରେ ସେମାନେ ବାହାରକୁ ନ ବାହାରିବେ। ଯଦି ସେମାନେ ବାହାରକୁ ବାହାରୁଛନ୍ତି, କୋଉଠି ନା କୋଉଠି ଲୋକାଲ କେସ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି, ସଂକ୍ରମଣ ବ୍ୟାପିପାରେ। ତ ଘରେ ରହିବା ବର୍ତ୍ତମାନ ସମୟରେ
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ସୁରକ୍ଷା ନିଜ ହାତରେ ରହିଛି। ମଧୁସ୍ମିତା, ବର୍ତ୍ତମାନ।
ରାଜ୍ୟରେ ଆଉ 179 କରୋନା ପଜିଟିଭ, ଜଣେ ମୃତ। ମୃତକ ପୁରୀ ଜିଲ୍ଲାର 60 ବର୍ଷୀୟ ବୃଦ୍ଧ। ତାଙ୍କର ଶ୍ୱାସଜନିତ ସମସ୍ୟା ରହିଥିଲା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଆଜି 15 ଜିଲ୍ଲାରୁ 161 ଓ ପଶ୍ଚିମବଙ୍ଗରୁ ଅମ୍ଫନ ମୁକାବିଲା ସାରି ଫେରିଥିବା 18 ଜଣ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 179 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଓ 29ଟି ଲୋକାଲ କେସ୍ ରହିଛି। ଗଞ୍ଜାମରୁ ସର୍ବାଧିକ 57 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 850 ପାର ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 853କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 27 ଜଣ ସଂକ୍ରମିତ ହୋଇଥିବା ବେଳେ ଦୀର୍ଘ ଦିନ ପରେ କେନ୍ଦୁଝରରୁ ପୁଣି 18 ଜଣ ପଜିଟିଭ୍ ହୋଇଛନ୍ତି। ସେପରି କଟକରୁ 15, ମୟୂରଭଞ୍ଜରୁ 10, ଅନୁଗୁଳରୁ 6, ଭଦ୍ରକ, ରାୟଗଡ଼ା ଓ କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁରରୁ 4, ଯାଜପୁରରୁ 3, ମାଲକାନଗିରି ଓ ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଦେବଗଡ଼, ନବରଙ୍ଗପୁରରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 4856କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1543 ଥିବାବେଳେ ସୁସ୍ଥ ହେଲେଣି 3297 ଜଣ।
ରାୟଗଡ଼ା ଜିଲ୍ଲାର ମୋଟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ହେଲେ ମହିଳା, ଜଣେ ପୁରୁଷ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଫେରନ୍ତା। ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ, କେବଳ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲା। ଏହାକୁ ମିଶାଇ ଆମର ଟୋଟାଲ ପଜିଟିଭ୍ ସଂଖ୍ୟା 17ରେ ପହଞ୍ଚିଛି ଏବଂ 7 ଜଣ ଆମର ସୁସ୍ଥ ହୋଇଛନ୍ତି।
ଆସନ୍ତାକାଲି ସୂର୍ଯ୍ୟପରାଗ। ପ୍ରାୟ 900 ବର୍ଷ ପରେ ସଂଗଠିତ ହେବ କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ। ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଦେଶର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ରଖିବ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପ୍ରାୟ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ଏଥିପାଇଁ ଗ୍ରହଣ ସଂସ୍ପର୍ଶରେ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତି 10ଟା 38 ଠାରୁ ପାକତ୍ୟାଗ ତଥା ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ରହିବ। ସର୍ବମୁଖ୍ୟ ଆସନ୍ତାକାଲି ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟପରାଗର ବିଧିବିଧାନ ପାଳନ ଯୋଗୁଁ ଏହି ସମୟରେ ଦେବନୀତି ଏବଂ ଅନ୍ନଭୋଜନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି।
ତେବେ ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ ଏବଂ ମଧୁସ୍ମିତା, ଏହାକୁ ବିରଳ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। କ'ଣ ଏହାର ବିଶେଷତ୍ୱ ଏବଂ ସାଧାରଣ ଲୋକଙ୍କ ପାଇଁ କ'ଣ ସବୁ ନୀତି ନିୟମ ରହିଛି, ଏ ଦିଗ ନେଇ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସହିତ ପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ନୀତି ନିୟମ କ'ଣ ମାନିବେ ସେ ଦିଗରେ ତ ଆମେ ଆଲୋଚନା କରିବା, କିନ୍ତୁ ଏହାକୁ ବିରଳ ସୂର୍ଯ୍ୟପରାଗ ବୋଲି କାହିଁକି କୁହାଯାଉଛି ସୁତ ପାତ୍ର?
ହ୍ୟାଲୋ।
ସୁତ ପାତ୍ର, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ସୁତ ପାତ୍ର, ଆପଣ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ପୁଣି ଥରେ ଫେରିବା ଜ୍ୟୋତିର୍ବିଦ ପ୍ରମୋଦ ପାତ୍ରଙ୍କ ନିକଟକୁ, ଆଲୋଚନା କରିବା। କିନ୍ତୁ ମଧୁସ୍ମିତା, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ହେଉଛି ସୂର୍ଯ୍ୟପରାଗ ଏବଂ ଏହାକୁ ବିରଳ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ପ୍ରାୟ 900 ବର୍ଷ ପରେ ସଂଗଠିତ ହେବ କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ, କିନ୍ତୁ ପ୍ରାୟତଃ ରାଜ୍ୟରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ ଏବଂ ଓଡ଼ିଶାରେ
ବିଶେଷ କରି ଯଦି ଓଡ଼ିଶା କଥା କହିବେ, ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ ଏବଂ କ'ଣ ଆକ୍ଚୁଆଲି ପ୍ରଭାବ ରହିବ ଏବଂ କ'ଣ ଦେଶ ପ୍ରତି, ରାଜ୍ୟ ପ୍ରତି ମଧ୍ୟ ପ୍ରଭାବ ରହିବ? ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସାଧାରଣ ବ୍ୟକ୍ତିବିଶେଷ ରହିଛନ୍ତି, କେଉଁମାନେ ଦେଖିପାରିବେ ଏହାକୁ, ଏହା ମଧ୍ୟ ଗୋଟେ ବଡ଼ କଥା। ଆମେ ଆଲୋଚନା କରିବା। ପ୍ରମୋଦ ପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସେତୁ ପାତ୍ର, ଏହାକୁ ବିରଳ ସୂର୍ଯ୍ୟପରାଗ କାହିଁକି କୁହାଯାଉଛି, ପ୍ରଥମେ ଏହା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରତ୍ୟେକ ଟେଲିଫୋନରେ ଆପଣମାନଙ୍କର ଯୋଉ ସମ୍ପ୍ରସାରଣ କରାଯାଉଛି, 21/10/2020 ଆଷାଢ଼ ମାସ ଅମାବାସ୍ୟା କୃଷ୍ଣପକ୍ଷ ରବିବାର ଦିନ ସମସ୍ତେ କହୁଛନ୍ତି ଯେ ସୂର୍ଯ୍ୟ ଗ୍ରହଣ ବୋଲି। ଗ୍ରହଣ ନୁହଁ, ପରାଗ। ସୂର୍ଯ୍ୟଙ୍କୁ ନେଇ ପରାଗ ହୁଏ, ଚନ୍ଦ୍ରଙ୍କୁ ନେଇ ଗ୍ରହଣ ହୁଏ। ଇଏ ବିଭ୍ରାନ୍ତିକର ତଥ୍ୟ। 10 ସେଇ ଦିନ 10 ଘଣ୍ଟା 37 ମିନିଟ 56 55 ମିନିଟରେ ଏଇ ପରାଗ ଆରମ୍ଭ ହେଉଛି ଏବଂ 2 ଘଣ୍ଟା 9 ମିନିଟ 2 ସେକେଣ୍ଡରେ ତାର ସର୍ବମୁଖ୍ୟ ହେଉଛି।
ଏହା କାହିଁକି ବିରଳ କୁହାଗଲା? ଦୀର୍ଘ 3 ଘଣ୍ଟା 32 ମିନିଟ ଧରି ଏହି ପରାଗ ବଳବତ୍ତର ରହିବ। ଏଣୁ ଆଜି ତଥା ପରାଗ ଲାଗିବାର ଠିକ 24 ଘଣ୍ଟା ପୂର୍ବରୁ ବା 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ରାତି 10 ଘଣ୍ଟା 37 ମିନିଟ 55 ସେକେଣ୍ଡରେ ପାକତ୍ୟାଗ ରହିଛି। ପାକତ୍ୟାଗ ମାନେ ଅନ୍ନ ଖାଇବେ ନାହିଁ। କିନ୍ତୁ ବୃଦ୍ଧ, ବୟସ୍କ ଆଉ ଛୋଟ ଛୋଟ ଛୁଆ ମାନଙ୍କ ପାଇଁ ଏଥିରୁ ବାଦ ଦିଆଯାଇଛି। କହିବାର ଅର୍ଥ ଯେ ବର୍ତ୍ତମାନ ଓଡିଶାର ରାଶି ନକ୍ଷତ୍ର ହଉଛି 8/4, ଭାରତ ବର୍ଷର ରାଶି ନକ୍ଷତ୍ର ହଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଏହି ସୂର୍ଯ୍ୟ ପରାଗ ଅତ୍ୟନ୍ତ ଅଶୁଭ। ସେଥିପାଇଁ
ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହିଁବୁ ଏହାର ପ୍ରଭାବ କଥା ଆପଣ କହୁଛନ୍ତି, ରାଜ୍ୟ ଉପରେ ଏବଂ ଦେଶ ଉପରେ ପ୍ରଭାବ କଣ ରହିବ, କିନ୍ତୁ କେଉଁ ରାଶି ପାଇଁ ଭଲ ରହିବ ଏବଂ କେଉଁ ରାଶି ପାଇଁ ଖରାପ ରହିବ?
ହଁ, ସେଇ କଥା ଆଜ୍ଞା ମ୍ୟାଡାମ କହୁଛି। ଯେହେତୁ କି ଓଡିଶାର ରାଶି, ଭାରତର ରାଶି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏହାର କୁପ୍ରଭାବ ପଡିବ। ଯେହେତୁ କି କର୍କଟ ରାଶି କି ଇଏ ଶୁଭ ନୁହଁ, ଏଣୁ ଆର୍ଥିକ ସ୍ଥିତି ମାନ୍ଦା ଅବସ୍ଥା ସୃଷ୍ଟି ହେବ, ଲୋକମାନେ ଭୟଭୀତ ହୋଇପଡିବେ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, କିନ୍ତୁ ବହୁ ମାତ୍ରାରେ ଜୀବନ ରକ୍ଷା କରିପାରିବେ। ଏଥିରେ ଭୟଭୀତ ହେବାର ନାହିଁ। ଏବଂ ଏଇ ଯୋଉ ପରାଗ କଥା କୁହାଯାଉଛି, ଏଇ ପରାଗ ଯାହାକୁ କି ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିବି ଯେ ଜୁନ ମାସ 5 ତାରିଖରେ ଗ୍ରହଣ ପଡିଥିଲା, ଜୁଲାଇ ମାସ 5 ତାରିଖରେ ଗ୍ରହଣ ପଡୁଛି, ଏଇ ମଧ୍ୟରେ ପରାଗ ପଡୁଛି। ଏଇ ପରାଗ ଅଶୁଭ ଥିବା ଯୋଗୁଁ ଯେଉଁମାନଙ୍କ ରାଶି ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ରାଶି ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବେ। ଗର୍ଭବତୀ ମହିଳାମାନେ ସ୍ୱତନ୍ତ୍ର ଭାବରେ ଜାଗ୍ରତ ନେବେ। ଏବଂ ଏଇ ଯୋଉ 3 ଘଣ୍ଟା 20 32 ମିନିଟ ପର୍ଯ୍ୟନ୍ତ ପରାଗ ବଳବତ୍ତର ରହିବ, ସେଇ ସମୟ ଭିତରେ ଯେହେତୁ ଇଏ ଗ୍ରହଣ ନୁହଁ ପରାଗ, କିନ୍ତୁ ଟିଭି ଟେଲିକାଷ୍ଟ କରୁଛି ବହୁ ମୋବାଇଲରେ ଇଏ ଗ୍ରହଣ ବୋଲି।
ଓକେ, ପାତ୍ର, ଏ ସୂର୍ଯ୍ୟ ପରାଗକୁ କେଉଁମାନେ ଦେଖିପାରିବେ, କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଦେଖିପାରିବେ? କାହିଁକି ନା ଅନେକ ଯେଉଁମାନେ ରହିଥାନ୍ତି, ଷ୍ଟୁଡେଣ୍ଟ ରହିଥାନ୍ତି, ସେମାନେ ଚାହାନ୍ତି ଦେଖିବା ପାଇଁ। ଏଇ ସମୟରେ କୋଉ ରାଶିର ଷ୍ଟୁଡେଣ୍ଟ ମାନେ ଦେଖିପାରିବେ?
ଦେଖିପାରିବେ ମେଷ, ବୃଷ, ସିଂହ, ମକର, କୁମ୍ଭ, ମୀନ ରାଶି ମାନଙ୍କ ପାଇଁ ଏହା ଶୁଭ ଥିବା ଯୋଗୁଁ ନିଶ୍ଚିତ ଭାବେ ଏଇ ପରାଗ ଦେଖିପାରିବେ, ତାଙ୍କୁ କୌଣସି ପ୍ରକାର କୁପ୍ରଭାବ ପଡିବ ନାହିଁ। ଏହି ସମୟ ସୀମା ମଧ୍ୟରେ ଆପଣଙ୍କର ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢିବେ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ସମୟ ସୀମା ମଧ୍ୟରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ପଠନ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ମଧୁସ୍ମିତା, ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ପାତ୍ର ମଧ୍ୟ ଯାହା କହୁଥିଲେ ଯେ ଆସନ୍ତା କାଲି ହେଉଛି ସୂର୍ଯ୍ୟ ପରାଗ, ଏହା ଗ୍ରହଣ ନୁହେଁ, ଏହା ହେଉଛି ସୂର୍ଯ୍ୟ ପରାଗ, ବିରଳ ସୂର୍ଯ୍ୟ ପରାଗ ଏହାକୁ କୁହାଯାଉଛି। ଯାହା ସୂଚନା ରହିଛି, 900 ବର୍ଷ ପରେ ସଂଗଠିତ ହେଉଛି କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟ ପରାଗ ଏବଂ କିଛି ରାଶି ପାଇଁ ଏହା ଅଶୁଭ ମଧ୍ୟ, ଯେଉଁଭଳି କି ମିଥୁନ, କର୍କଟ, କନ୍ୟା, ତୁଳା, ବିଛା ଏବଂ ଧନୁ, ଏଇ ରାଶିର ବ୍ୟକ୍ତି ବିଶେଷ ଦେଖିବେ ନାହିଁ ସୂର୍ଯ୍ୟପରାଗ, ସିଏ ଯାହା ପରାମର୍ଶ ଦେଲେ।
କିନ୍ତୁ ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ଅଶୁଭ ରହୁଛି, କାହିଁକିନା ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ଯେତେବେଳେ କି ପରାଗ ଗ୍ରହଣ ଆସେ, ସେତେବେଳେ ଅନେକ କିଛି ପ୍ରଭାବ ମଧ୍ୟ ପଡ଼ିଥାଏ ଦେଶ ଏବଂ ରାଜ୍ୟ ଉପରେ, ଯାହା ସେ କହୁଛନ୍ତି ଯେ ଅଶୁଭ ରହିଛି। ଏବଂ ଅନ୍ୟପଟେ କୋଉମାନେ ଦେଖିପାରିବେ ତାହା ତ କହିଦେଲେ, ଏବଂ ଗର୍ଭବତୀ ମହିଳାମାନେ ଯେଉଁମାନେ ରହିଛନ୍ତି ସେମାନେ ଟିକେ ଅଧିକ
ସଜାଗ ରହିବେ। ଏବଂ ଆଜି ରାତି 10ଟା 38ରୁ ସେମାନେ ପାକ ତ୍ୟାଗ କରିବେ, ସମସ୍ତେ ଆଜି ପାକ ତ୍ୟାଗ କରିବେ 10ଟା 38ରୁ, ଏବଂ ଆସନ୍ତାକାଲି 2ଟା 20ରେ ଯେତେବେଳେ ପରାଗ ଶେଷ ହେବ, ତାପରେ ଦେବନୀତି ଏବଂ ପାକନୀତି ମଧ୍ୟ ଆରମ୍ଭ ହେବ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଦଇତାପତି ନିଯୋଗ, କେମିତି ବିଧି ହେବ ସେ ନେଇ ମତ ଲୋଡ଼ାଯାଇଛି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। 15 ଦିନ ଧରି ଅନବସରରେ ରହିବା ପରେ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଦର୍ଶନ ଦେବେ। ତେବେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କର ଏହି ଦର୍ଶନ ସର୍ବସାଧାରଣରେ ଭକ୍ତଙ୍କ ପାଇଁ ସମ୍ଭବ ହେବ ନାହିଁ। କେବଳ ସେବାୟତମାନେ ଏହି ଦର୍ଶନ କରିପାରିବେ। ଆଜି ମହାପ୍ରଭୁଙ୍କର ବନକ ଲାଗି ତଥା ମୃଖ ସିଙ୍ଗାର ନୀତି ଦତ୍ତ ମହାପାତ୍ରମାନେ କରିବା ପରେ ଅପରାହ୍ନରେ ଦଶବତାର ଠାକୁରଙ୍କର ବାହୁଡ଼ା ବିଜେ ଅନୁଷ୍ଠିତ ହେବ। ଅପରାହ୍ନରେ ତାଟି ଫିଟିବା ପରେ ମହାପ୍ରଭୁଙ୍କ ଦର୍ଶନ ହେବ। ତେବେ ମହାପ୍ରଭୁଙ୍କର ଅନ୍ୟ ସମସ୍ତ ନୀତି ଜାରି ରହିବା ସହ ସୂର୍ଯ୍ୟପରାଗ ପାଇଁ ରାତି 10ଟା 38ରୁ ନୀତି ବନ୍ଦ କରାଯିବ। ଆସନ୍ତାକାଲି 10ଟା 37ରେ ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କର ସମସ୍ତ ନୀତି ପୁଣି ଥରେ ଆରମ୍ଭ ହେବ।
ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ 15 ଦିନର ଅନବସର ପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ରତ୍ନ ସିଂହାସନକୁ ଫେରୁଛନ୍ତି ଏବଂ ନବ ଯୌବନ ଦର୍ଶନ ଦେବେ। ସମସ୍ତଙ୍କର ଅପେକ୍ଷା ରହିଥାଏ, ଆଶା ରହିଥାଏ এই ଦର୍ଶନ କରିବା ପାଇଁ ଏ ରୂପକୁ। କିନ୍ତୁ ନିରାଶର କଥା ଏବଂ ଭକ୍ତଙ୍କ ପାଇଁ ନିରାଶାଜନକ କଥା, କାହିଁକିନା ସେମାନେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆପଣ ଯାହା କହୁଥିଲେ, 2ରୁ 3 ଘଣ୍ଟା ସମୟ ଲାଗିଥାଏ ଏଇ ନୀତି ପାଳନ କରିବା ପାଇଁ ବା ଅନୁଷ୍ଠିତ ହେବା ପାଇଁ। ବର୍ତ୍ତମାନ ଆରମ୍ଭ ହେଲାଣି କି ନା କେତେ ସମୟ ପରେ ଆରମ୍ଭ ହେବ ଦର୍ଶନ?
ମଧୁସ୍ମିତା, ଦେଖନ୍ତୁ, ଆଜି ଦିନରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଯାହା ଆମେ କହୁଥିଲେ ଦଇତାପତି ସେବାୟତମାନଙ୍କ ଦ୍ୱାରା ଗୁପ୍ତ ରୀତିନୀତି ପରେ କିଛି ସମୟ ତଳେ ଶ୍ରୀନହରକୁ ଖଡ଼ି ପ୍ରସାଦ ବିଜେ ହୋଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଖଡ଼ି ପ୍ରସାଦ ବିଜେ କରିଥିଲେ ରୂପା ଥାଳିରେ। ପତି ମହାପାତ୍ର ଏବଂ ଦଇତାପତି ସେବାୟତମାନେ ଧରି ଆସିଥିଲେ ରୂପା ଥାଳିରେ ଶ୍ରୀନହରକୁ। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଆଜି ତିନି ରଥର ରଥ କନା ପଡ଼ିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କନା ପଡ଼ିଥିଲା ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବର୍ତ୍ତମାନ ରଥ କନା ପକାଯାଉଛି। ଯେଉଁମାନେ କୋଠ ସୁଆଁସିଆ ସେବକ ରହିଛନ୍ତି, ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କ ରଥରେ ଏହି ରଥ କନା ପକାଇବା କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଦତ୍ତ ମହାପାତ୍ରମାନେ ପ୍ରବେଶ କରିସାରିଛନ୍ତି ଏବଂ ବନକ ଲାଗି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକି 3ରୁ 4 ଘଣ୍ଟା ଲାଗିବ। ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗା ଦ୍ୱାରା ମହାପ୍ରଭୁଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର, ସତେଜ ଏବଂ ଆକର୍ଷଣୀୟ ଦେଖାଯାଇଥାଏ। ବନକ ଲାଗି ଶେଷ ହେବା ପରେ ଦଶ ଅବତାର।
ଅର୍ଥାତ୍ ଆମେ ଶୈଳେନ୍ଦ୍ର କହିପାରିବା ଯେ ପ୍ରକୃତରେ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ କି ରଥଯାତ୍ରା ହେବ କି ନାହିଁ, କିନ୍ତୁ ରଥଯାତ୍ରା ପାଇଁ ଆଶା କୋଉଠି ନା କୋଉଠି ଉଜ୍ଜୀବିତ ହୋଇଛି। ସେଥିପାଇଁ ଯଦି ବା ଅନ୍ତିମ ପର୍ଯ୍ୟାୟରେ ଥିଲା ରଥ ନିର୍ମାଣ କାମ ଏବଂ ପ୍ରଶ୍ନ ମଧ୍ୟ ଉଠୁଥିଲା ଯେ ନିର୍ମିତ ହୋଇଥିବା ରଥର କ'ଣ ହେବ, ବର୍ତ୍ତମାନ ଆମେ କହିପାରିବା ଯେ ରଥ ନିର୍ମାଣ କାମ ଜାରି ରହିଛି। ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟରେ 5ଟି ପିଟିସନ ଦାଖଲ ହୋଇସାରିଛି ଏବଂ ସୋମବାର ଦିନ ଆଶା କରାଯାଉଛି ଯେ ପିଟିସନର ଶୁଣାଣି ହେବ ଏବଂ ଗଜପତି ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ରଥଯାତ୍ରା ନେଇ ପୁଣି ଥରେ ଆଶା ଉଜ୍ଜୀବିତ ହୋଇଛି, ହୁଏତ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଥରେ ତାଙ୍କ ରାୟରେ ବା ନିର୍ଦ୍ଦେଶରେ କିଛି ପରିବର୍ତ୍ତନ କରିପାରନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାର୍ଯ୍ୟ ଯେଭଳି ଚାଲିବା କଥା ତାହା ଚାଲିଛି। କାରଣ ଆସନ୍ତାକାଲି ଯେହେତୁ ସୂର୍ଯ୍ୟପରାଗ ରହିଛି, ସାଧାରଣତଃ ସେଇଦିନ ହିଁ ଆମେ ଦେଖିଥାଉ କନା ପଡ଼ିଥାଏ, କିନ୍ତୁ ଯେହେତୁ କାଲି ସୂର୍ଯ୍ୟପରାଗ ସ୍ୱତନ୍ତ୍ର ରୀତିନୀତି ହେବ, ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି। ତେଣୁ ବର୍ତ୍ତମାନ ତିନି ରଥର ରଥ କନା ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁମାନେ ସୁଆଁସିଆ ସେବକ ରହିଛନ୍ତି, ସେମାନଙ୍କ ମନରେ ବି ଆଶା ରହିଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁଣି ଥରେ ହୁଏତ ଆଶା ସଞ୍ଚାର ହୋଇପାରେ ଏବଂ ରଥଯାତ୍ରା ହୋଇପାରେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ରଖାଯାଉଛି ଏବଂ ଅନ୍ୟ ବିକଳ୍ପ ବ୍ୟବସ୍ଥା କଥା ମଧ୍ୟ ଚିନ୍ତା କରାଯାଉଛି। ଯେମିତି ଆମେ ମଧ୍ୟ ସୂଚନା ଦେଉଥିଲେ, ଦଇତାପତି ନିଯୋଗ ପକ୍ଷରୁ 5 ଜଣିଆ କମିଟି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କୁ କିଛି ସମୟ ତଳେ ଭେଟିଛନ୍ତି। ଆଲୋଚନା ଜାରି ରହିଛି ଯେ ବିକଳ୍ପ ରଥଯାତ୍ରା ଶ୍ରୀମନ୍ଦିର ଭିତରେ କିଭଳି ହୋଇପାରିବ। ଗଜପତି ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ରଥଯାତ୍ରାର ବିକଳ୍ପ ବ୍ୟବସ୍ଥା କ'ଣ ରହିଛି, କାରଣ ସମସ୍ତଙ୍କ ପାଇଁ ଏହା ନୂଆ ଅଭିଜ୍ଞତା, କାରଣ କେବେ ମଧ୍ୟ ପୂର୍ବରୁ ଇତିହାସରେ ଏଭଳି ରତ୍ନ ସିଂହାସନରେ ମହାପ୍ରଭୁ ଥାଇ ରଥଯାତ୍ରା ନ ହେବା।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେଉଁଭଳି ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଆସିଛେ ଏହି ପ୍ରସଙ୍ଗରେ ଯେ ପୂର୍ବରୁ ମଧ୍ୟ ରଥଯାତ୍ରା ବାତିଲ ହୋଇଛି, 280 ବର୍ଷ ପୂର୍ବେ ରଥଯାତ୍ରା ବାତିଲ ହୋଇଥିଲା, କିନ୍ତୁ ରେକର୍ଡ ଅଫ୍ ରାଇଟ୍ସରେ ପ୍ରକୃତରେ ଭାବରେ ନାହିଁ ଯେ ଯଦି ରଥଯାତ୍ରା ବାତିଲ ହୁଏ ମନ୍ଦିର ଭିତରେ କିଭଳି ଭାବରେ ରଥଯାତ୍ରା ହେବ ବା ନୀତି ନିୟମ ବିଧିବିଧାନ କିଭଳି ପାଳନ ହେବ। ତ ଯଦି ଏଭଳି କିଛି ହୁଏ, ବିକଳ୍ପ ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି, ଚିନ୍ତା ମଧ୍ୟ କରାଯାଉଛି। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଯେଭଳି ଆପଣ କହୁଛନ୍ତି ଆଜି ଭେଟିଛନ୍ତି ଏବଂ 2 ଦିନ ଧରି ଆଲୋଚନା ମଧ୍ୟ କରାଯିବ। କିନ୍ତୁ କହିପାରିବା ଯଦି କିଛି ବିକଳ୍ପ ସେଭଳି ହୁଏ ଏବଂ ରଥଯାତ୍ରା ନ ହୁଏ, ଗୋଟେ ନୂଆ ଇତିହାସ ସୃଷ୍ଟି ହେବ, ଗୋଟେ ନୂଆ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଯଦି ଏଭଳି କିଛି ପରିସ୍ଥିତି ଉପୁଜେ ଶ୍ରୀମନ୍ଦିର ଭିତରେ କେଉଁଭଳି ଭାବରେ ନୀତିକାନ୍ତି ପାଳନ ହେବ। ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ଯାହା ଇତିହାସ ରହିଛି, 1691 ମସିହାରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ସିଂହାସନ କରାଯାଇ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ତେଣୁ ଯେହେତୁ ସେତେବେଳେ ମହାପ୍ରଭୁ ବାହାରେ ଥିଲେ, ପାତାଳି ଥିଲେ, କିନ୍ତୁ ଯେତେବେଳେ ରତ୍ନ ସିଂହାସନରେ ଥାଇ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବା ହୁଏତ ଇତିହାସରେ ଏହା ପ୍ରଥମ ଘଟଣା ହେବ। ସେଥିପାଇଁ ହିଁ ବିଚାର ବିମର୍ଶ ଚାଲିଛି। ବିଭିନ୍ନ ସେବାୟତ ନିଯୋଗ ସହିତ 2 ଦିନ ଧରି ଆଜି ଏବଂ ଆସନ୍ତାକାଲି ଆଲୋଚନା ଚାଲିବ ଏବଂ ଦଇତାପତି ନିଯୋଗ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଉଛି କିଭଳି ଭାବରେ ବିକଳ୍ପ ରଥଯାତ୍ରା ଶ୍ରୀମନ୍ଦିର ଭିତରେ କରାଯାଇପାରିବ। ଯେଉଁ ଚାରମାଳ ଗୁଡ଼ିକ ଆସିଥିଲା ତାକୁ ବର୍ତ୍ତମାନ କଟାଯାଇ ଅସ୍ଥାୟୀ ସିଂହାସନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ସବୁ ପ୍ରକାର ବିକଳ୍ପ ରହିଛି। ଗୋଟେ ପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପୁନର୍ବିଚାର ନିଷ୍ପତ୍ତିକୁ ଅପେକ୍ଷା।
ଏବଂ ଅନ୍ୟପଟେ ବିକଳ୍ପ ରଥଯାତ୍ରା ପାଇଁ ପ୍ରସ୍ତୁତି ଆଜି ଏବଂ କାଲି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ସୋମବାର ପୂର୍ବାହ୍ନରେ ସୁପ୍ରିମକୋର୍ଟଙ୍କ କ'ଣ ରାୟ ଆସିବା ପରେ ସ୍ପଷ୍ଟ ହେବ ପ୍ରକୃତ ରଥଯାତ୍ରା ହେବ ନା ନାହିଁ ନା ବିକଳ୍ପ ରଥଯାତ୍ରା ହେବ।
ଶୈଳେନ୍ଦ୍ର, ଅପେକ୍ଷା ତ ରହିଛି ସୋମବାରକୁ, କାହିଁକି ନା ଯାହା ଆପଣ କହୁଛନ୍ତି 5ଟି ପିଟିସନ ଫାଇଲ ହେଇଛି ଏବଂ ସୋମବାର ଯଦି ଶୁଣାଣି ହେଉଛି ଏବଂ ସପକ୍ଷରେ ଆସୁଛି ରଥଯାତ୍ରା ସପକ୍ଷରେ, ତ କୋଉଠି ନା କୋଉଠି ରଥଯାତ୍ରା ହେବ। କିନ୍ତୁ ଯଦି ରଥଯାତ୍ରା ହେଇପାରୁନାହିଁ ତାହେଲେ କ'ଣ ବିକଳ୍ପ ଭାବରେ କରାଯାଇପାରିବ, ତାହା ତ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ନଜର ରଖିଥାନ୍ତୁ, ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଏଲିନା, ଅନେକ ତମାମ ପ୍ରସଙ୍ଗ ରହୁଛି, ଯେମିତିକି ଆମେ ଯଦି କହିପାରିବା ସୋମବାରକୁ ଅପେକ୍ଷା ରହିବ, 5ଟି ପିଟିସନ ଫାଇଲ କରାଯାଇଛି, ଅନ୍ୟପଟେ ଆଜି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଦର୍ଶନ ଦେବେ, ତାହା ଗୋଟେ ସବୁଠୁ ବଡ଼ କଥା ଆଜି ଦିନର।
ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନେ, ଦର୍ଶନ ପାଇବେ ନାହିଁ ନିରାଶ ହେଉଛନ୍ତି, କିନ୍ତୁ ଯେଭଳି ଆମେ କହୁଛେ ବିଧିବିଧାନ ନୀତି ନିୟମ ପାଳିତ ହେବ ଏବଂ ନବଯୌବନ ବେଶରେ ଦର୍ଶନ ଦେବେ ଆଜି ମହାପ୍ରଭୁ, ସେଥିପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି, କାରଣ ଆଜି ଏବଂ କାଲି ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ଯଦି ରଥଯାତ୍ରା ନ ହୁଏ ମନ୍ଦିର ଭିତରେ କିଭଳି ଭାବରେ ବିଧିବିଧାନ ପାଳନ ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
କିନ୍ତୁ ଏହାର ଭିତରେ ଆଶା ମଧ୍ୟ ରହିଛି ଏବଂ କୋଉଠି ନା କୋଉଠି ରଥ କାମ ମଧ୍ୟ ଆଗେଇ ଚାଲିଛି ଆମେ କହିପାରିବା। ତ ଡ୍ରଗ୍ସ କାରବାର ପର୍ଦ୍ଦାଫାଶ କରିବାରେ ଓଡ଼ିଶା ପୋଲିସକୁ ସବୁଠୁ ବଡ଼ ସଫଳତା। ଗୋଟିଏ ଦିନରେ ଜବତ ହେଲା 5 କୋଟି 20 ଲକ୍ଷ ଟଙ୍କାର ଧଳା ଜହର। ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରେ କମିଶନରେଟ୍ ପୋଲିସକୁ ମିଳିଛି ଏହି ସଫଳତା। ରସୁଲଗଡ଼ ଅଞ୍ଚଳରୁ ଏସଟିଏଫ୍ ଜବତ କରିଛି 4 କେଜି 486 ଗ୍ରାମର ବ୍ରାଉନ ସୁଗାର। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 4.5 କୋଟି ଟଙ୍କା। ଏହି ଘଟଣାରେ ରସୁଲଗଡ଼ରୁ 3 ଜଣ ପେଶାଦାର ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେମାନଙ୍କର ନର୍ଥ ଇଣ୍ଡିଆ ଲିଙ୍କ ରହିଥିବା କହିଛି ପୋଲିସ ଡିଜି। ତେବେ ଏହି ଲିଙ୍କର ଚେର ଖୋଜିବା ପାଇଁ ରାଜ୍ୟ ବାହାରକୁ ଯିବ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ପୋଲିସ ଡିଜି କହିଛନ୍ତି, ଲକଡାଉନ ସମୟରେ ବ୍ରାଉନ ସୁଗାର କାରବାର ବଢ଼ିଛି। 2016ରୁ ଏ ପର୍ଯ୍ୟନ୍ତ ଏତେ ପରିମାଣର ବ୍ରାଉନ ସୁଗାର ଜବତ ହୋଇନଥିଲା। ଚଳିତ ବର୍ଷ 6 ମାସରେ ଏହାର 2 ଗୁଣ ଅଧିକ ଜବତ ହୋଇଛି। ସେପଟେ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଜଟଣୀ ଅଞ୍ଚଳରୁ ଜବତ କରିଛନ୍ତି 700 ଗ୍ରାମର ଧଳା ଜହର। ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଏହି ଲିଙ୍କରେ 2 ଜଣଙ୍କୁ ଗିରଫ କରିଛି ପୋଲିସ।
4 KG 486 gram brown sugar seize କରିଛନ୍ତି ଏସଟିଏଫ୍। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବଳ ଏତେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇନଥିଲା। ଏ ବର୍ଷ ଗୋଟେ ପରେ ଗୋଟେ ଏସଟିଏଫ୍ର ସିଜର ବହୁତ ଭଲ ହେଇଛି। 19ଟା କେସ୍ କରିଛନ୍ତି, 12 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ 3 ଜଣ ଡିଟେନ୍ ହେଇଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ନିହାତି ଭାବେ ଓଡ଼ିଶା ପୋଲିସକୁ ଗୋଟେ ବଡ଼ ସଫଳତା, ଏତେ ବଡ଼ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ହୋଇଛି, କିନ୍ତୁ ପ୍ରକୃତରେ ଅନେକ ଅସୀମାୟିତ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା ଏବଂ କାହାକୁ ଦେବା ପାଇଁ ଆଣିଥିଲେ ଏତେ ପରିମାଣର ବ୍ରାଉନ୍ ସୁଗାର, ସେମାନେ ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ ଅଛି, ଏ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଦୀପକ?
ଏଲିନା, ଯଦି ଆମେ 2020 ମସିହାର କଥା କହିବା, ଏବେ ସୁଦ୍ଧା ଅର୍ଥାତ୍ ଗତକାଲି ସୁଦ୍ଧା କ୍ରାଇମବ୍ରାଞ୍ଚ ଏସଟିଏଫ 12 କେଜି 250 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ମୂଲ୍ୟ ରହୁଛି 12 କୋଟି ଟଙ୍କା। ଗତ 6 ବର୍ଷ ମଧ୍ୟରେ ଓଡ଼ିଶା ପୋଲିସ 5 କେଜି ବ୍ରାଉନ ସୁଗାର ଜବତ କରିଥିଲା, କିନ୍ତୁ ଗତ 6 ମାସ ମଧ୍ୟରେ 12 କେଜି ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ସବୁଠୁ ବଡ଼ କଥା ହଉଛି, ଗତକାଲି ରସୁଲଗଡ଼ ଛକରେ ଏକ ବୋଲେରୋକୁ ଚଢାଉ ପରେ ସେଥିରୁ 4 କେଜି 484 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ମୂଲ୍ୟ ରହୁଛି 4 କୋଟି 50 ଲକ୍ଷ। ଅର୍ଥାତ୍ ଏସବୁ ବ୍ରାଉନ ସୁଗାର ମୁର୍ଶିଦାବାଦରୁ ଆସୁଥିଲା। ମୁର୍ଶିଦାବାଦରୁ ଭାୟା କୋଲକାତା ଦେଇ ପ୍ରଥମେ ବାଲେଶ୍ୱର ଆସୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଲେଶ୍ୱରରୁ ଏଜେଣ୍ଟ ଜରିଆରେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଅନୁଗୁଳ ଏବଂ ପିପିଲି ଅଞ୍ଚଳକୁ ଏସବୁ ସପ୍ଲାଏ ହେଉଥିଲା। ବିଶେଷ କରି ଯୁବପିଢିଙ୍କୁ ଏଥିରେ ମୁତୟନ କରାଯାଉଥିଲା। ତେଣୁ ଯେହେତୁ ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲା, ତେଣୁ ଏସଟିଏଫ ର ଯୋଉ ସ୍ପେଶାଲ ଟିମ୍ ରହିଛି ସେ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲା। ତେବେ ପୂର୍ବରୁ ଆପଣ ଜାଣିଥିବେ, ଏସ୍କେ ରାଜା ଯିଏ ବ୍ରାଉନ ସୁଗାର ବ୍ୟବସାୟର ମୁଖ୍ୟ କିଙ୍ଗପିନ୍, ତାକୁ ଯେତେବେଳେ ଏସଟିଏଫ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯୋଉମାନେ ସହଯୋଗ ଥିଲେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ବିଶେଷ କରି ଫୋକସ ଦିଆଯାଇଥିଲା ବାଲେଶ୍ୱର ଅଞ୍ଚଳକୁ ନୀଳଗିରି। ତେଣୁ ସେଇ ଅଞ୍ଚଳରେ ବିଶେଷ କରି ଏସଟିଏଫ ଏକ ଟିମ୍ ମୁତୟନ ଥିଲେ। ତେଣୁ ଗତକାଲି
ଦୀପକ, ଯେଭଳି ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଅନେକ ସଫଳତା ମିଳିଥିଲା, କିନ୍ତୁ ଏତେ ପରିମାଣର ବ୍ରାଉନ ସୁଗାର ଯାହାର ଆନୁମାନିକ ମୂଲ୍ୟ ଆମେ ଯେମିତି ଆଲୋଚନା କରୁଛୁ 5 କୋଟିରୁ ଉର୍ଦ୍ଧ୍ୱ, କେବେ ବି ଜବତ କରାଯାଇ ନଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି ଯେ ନର୍ଥ ଇଣ୍ଡିଆ ଲିଙ୍କ ମଧ୍ୟ ରହିଛି, ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କର ନର୍ଥ ଇଣ୍ଡିଆ ଲିଙ୍କ ମଧ୍ୟ ରହୁଛି, ଅର୍ଥାତ୍ ଚେର ରାଜ୍ୟ ବାହାରକୁ ବି ଲମ୍ବିଛି। ଏ ଦିଗ ବର୍ତ୍ତମାନ ତଦନ୍ତ ସାପେକ୍ଷ।
ଦେଖନ୍ତୁ, ଯୋଉ 3 ଜଣ ଏବେ ଗିରଫ ହେଉଛନ୍ତି ସେମାନଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏବଂ ରିମାଣ୍ଡ ଆଣିଲା ପରେ ରାଜ୍ୟ ବାହାରକୁ ଟିମ୍ ଯିବ, ଅର୍ଥାତ୍ ପ୍ରଥମେ ଟିମ୍ କୋଲକାତା ଯିବ। ଯଦି ଦେଖିବା, ଏସବୁ ବ୍ରାଉନ ସୁଗାର ମୁର୍ଶିଦାବାଦରୁ ଆସୁଥିଲା। ଏସବୁ ମୁର୍ଶିଦାବାଦରୁ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏମିତି ରାଜ୍ୟକୁ ଚାଲାଣ ହଉଥିଲା। ତେଣୁ ଯିଏ ଯେହେତୁ ଏସବୁ ବ୍ରାଉନ ସୁଗାର ଲୋକାଲ ବ୍ରାଣ୍ଡ ହଉଛି, ମୁର୍ଶିଦାବାଦରେ ଯୋଉ ଚାଷ ହଉଛି ସେଇଠାରୁ ଏସବୁ ବ୍ରାଉନ ସୁଗାର ରାଜ୍ୟକୁ ଆସୁଥିଲା। ତେଣୁ ଏବେ ଯୋଜନା କରୁଛି କିମ୍ବା କ୍ରାଇମବ୍ରାଞ୍ଚ ଏସଟିଏଫ ଯୋଜନା କରିଛି, ପ୍ରଥମେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡ ନିଆଯିବ। ତାଙ୍କ ପାଖରେ ଯୋଉ ତଥ୍ୟ ମିଳିବ, ସେଇ ତଥ୍ୟ ଆଧାରରେ ରାଜ୍ୟ ବାହାରକୁ ଟିମ୍ ଯିବ।
ଓକେ, ରାଜ୍ୟ ବାହାରକୁ ଟିମ୍ ଯିବ। ଯାହା ଦୀପକ ଆପଣ କହୁଛନ୍ତି, କେବଳ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିନି, ପୋଲିସକୁ ମଧ୍ୟ ସଫଳତା ମିଳିଛି। ଏବଂ ଯଦି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା, ରସୁଲଗଡ଼ରୁ 4 କେଜି 486 ଗ୍ରାମର ବ୍ରାଉନ ସୁଗାର ଏବଂ ଅନ୍ୟପଟେ ଜଟଣୀରୁ କଥା ଯଦି କହିବା, 700 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ତ କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଚିନ୍ତାଜନକ ପାଲଟିଛି ଏବଂ ରାଜଧାନୀ ପାଇଁ ବିଶେଷ କରିକି ଚିନ୍ତାଜନକ।
ହଁ, ଦେଖନ୍ତୁ, ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଏସଟିଏଫ 4.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିଛି, ଅନ୍ୟପଟେ କମିଶନର ପୋଲିସ ମଧ୍ୟ ଜଟଣୀ ଅଞ୍ଚଳରେ ଚଢାଉ କରିଛି ଏବଂ 70 ଲକ୍ଷର ବ୍ରାଉନ ସୁଗାର ଜବତ କରିଛି। ତ ଗୋଟିଏ ଦିନରେ 5 କୋଟି 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ବିଶେଷ କରି ଜଟଣୀ ଏବଂ ଭୁବନେଶ୍ୱରରୁ। ତେଣୁ ଆପଣ ଜାଣିଥିବେ, ବିଶେଷ କରି ପୂର୍ବରୁ ଯେତେବେଳେ ପୋଲିସ ଚଢାଉ କରିଥିଲା, ଖୋର୍ଦ୍ଧାରେ ତାଙ୍କର ଏକ ଗ୍ୟାଙ୍ଗ ରହିଛି କିମ୍ବା ଏକ ଡିପୋ ରହିଛି, ଯୋଉଠିକି ପ୍ରଥମେ ବ୍ରାଉନ ସୁଗାର ଆସୁଥିଲା। ସେଇଠାରୁ ହିଁ ପୁଡ଼ିଆ ତିଆରି କରି ନିଜର ଏଜେଣ୍ଟ ଜରିଆରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେମାନେ ସପ୍ଲାଏ କରୁଥିଲେ। ତେଣୁ ଯେହେତୁ ଏସକେ ରାଜା ଯିଏ ଥିଲା ଯୋଉ କିଙ୍ଗ ପିନ୍, ବ୍ରାଉନ ସୁଗାର ବ୍ୟବସାୟର କିଙ୍ଗ ପିନ୍, ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିଥିଲା, ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲା ଏବଂ କିଭଳି ଏବଂ କେଉଁମାନଙ୍କ ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ବ୍ରାଉନ ସୁଗାର ଚାଲାଣ ହଉଥିଲା, ତା ସହିତ କେଉଁମାନେ ଏ ଗ୍ୟାଙ୍ଗ ଅଛନ୍ତି, ସେ ସବୁ ନେଇ ମଧ୍ୟ
ଅର୍ଥାତ୍ ଆମେ କହିପାରିବା ଦୀପକ ଯେ ରାଜଧାନୀ ବର୍ତ୍ତମାନ ବ୍ରାଉନ ସୁଗାରର ପେଣ୍ଠସ୍ଥଳ ପାଲଟିଛି, ବ୍ରାଉନ ସୁଗାର କାରବାରର ପେଣ୍ଠସ୍ଥଳ ପାଲଟିଛି। ଅନେକ ଥର ଆମେ ଏଇଭଳି ଖବର ମଧ୍ୟ ପ୍ରସାରଣ କରୁଛୁ, ସୂଚନା ମଧ୍ୟ ପାଇଛୁ ଯେ ରାଜଧାନୀରୁ ବା ଖୋର୍ଦ୍ଧା ଅଞ୍ଚଳରୁ, ଯେଭଳି ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ରାଜଧାନୀରୁ ବିଶେଷ କରି ଏଭଳି ଭାବେ ବ୍ରାଉନ ସୁଗାର କାରବାରର ପର୍ଦ୍ଦାଫାଶ କରାଯାଇଛି। କିନ୍ତୁ ଯେଭଳି ଆପଣ ମଧ୍ୟ ସୂଚନା ଦେଲେ ଯେ 6 ମାସ ମଧ୍ୟରେ 12 କେଜି ବ୍ରାଉନ ସୁଗାର ଜବତ ହୋଇଛି, ଅର୍ଥାତ୍ ଆମେ କହିପାରିବା ଏଇ ଲକଡାଉନ ସଟଡାଉନ ପିରିୟଡରେ, କୋଭିଡ-19 ସିଚୁଏସନରେ ଯେତେବେଳେ ସମସ୍ତେ କୋଭିଡ ନିୟନ୍ତ୍ରଣକୁ କଣ୍ଟ୍ରୋଲ କରିବାରେ ଲାଗି ପଡ଼ିଥିଲେ, ଏଇ ବ୍ରାଉନ ସୁଗାର କାରବାରୀ, ଏଇ ବେପାରୀ ଅଧିକ ସକ୍ରିୟ ହୋଇଯାଇଛନ୍ତି ଦୀପକ।
ଦେଖନ୍ତୁ, ଗୋଟିଏ ପଟେ କୋଭିଡ ମୁକାବିଲା କରୁଛନ୍ତି, ଏଥିପାଇଁ ଲକଡାଉନ ଚାଲିଛି, 3 ମାସ ଧରି ଲକଡାଉନ ଚାଲିଛି। ଠିକ ଏହି ସମୟରେ ଯେତେବେଳେ ବ୍ୟବସାୟୀ ମାନେ ପୂର୍ବରୁ ବ୍ରାଉନ ସୁଗାର ଆଣିଥିଲେ, ତ ଏଇ ଯୋଉ ଲକଡାଉନ ସମୟରେ କିଭଳି ବିଜନେସ କରିବେ ଏବଂ ଅଧିକ ରେଟରେ ବିଜନେସ କରିବେ, ସେମାନେ ଏହାକୁ ଫୋକସ କଲେ। ତ ନିଶ୍ଚିତ ଭାବରେ ଏହି ସମୟରେ ଏହାର କାରବାର ବଢିଛି। ତେଣୁ କିଭଳି ପୋଲିସକୁ ପୋଲିସ ଆଖିରେ ଧୂଳି ଦେଇ ବାଲେଶ୍ୱରରୁ ଭୁବନେଶ୍ୱରକୁ ବ୍ରାଉନ ସୁଗାର ଆଣିବେ, ସେ ନେଇ ସେମାନେ ଯୋଜନା କରୁଥିଲେ। ବିଭିନ୍ନ ସମୟରେ ବ୍ରାଉନ ସୁଗାର ଜବତ ହୋଇଛି, କିନ୍ତୁ ଏତେ ପରିମାଣରେ ବ୍ରାଉନ ସୁଗାର ଜବତ ହବା କିମ୍ବା 4.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହବା ଓଡ଼ିଶା ପୋଲିସ ଇତିହାସରେ ଇଏ ପ୍ରଥମ ଘଟଣା।
କିନ୍ତୁ 2016 ଭିତରେ ବା 2016ରୁ ଏ ପର୍ଯ୍ୟନ୍ତ ଯାହା ଡିଜିପି କହିଛନ୍ତି, ଏତେ ପରିମାଣର ବ୍ରାଉନ ସୁଗାର ଜବତ ହୋଇନଥିଲା ଏବଂ ଚଳିତ ବର୍ଷ 6 ମାସ ଭିତରେ ଦୁଇ ଗୁଣ ଏହା ଜବତ ହୋଇଛି। ତ କୋଉଠି ନା କୋଉଠି ଗୋଟେ ବଡ଼ ସଫଳତା କୁହାଯାଇପାରିବ, କାହିଁକିନା ଲକଡାଉନ ସମୟରେ ଯେମିତିକି ଆପଣଙ୍କୁ ଆମେ କହୁଛୁ ଯେ ଲକଡାଉନ ସମୟରେ ଗୋଟେ ସେଇଭଳି ସହଜ ସୁଗମ ପଥ ତିଆରି ହେଇଗଲା ମାଫିଆଙ୍କ ପାଇଁ, ଯୋଉଥିପାଇଁ କି ସେମାନେ ଟିକେ କାରବାର ସେମାନଙ୍କର ବଢାଇ ଦେଲେ ଏବଂ ବର୍ତ୍ତମାନ ଏତେ ବଡ଼ ସଫଳତା ମିଳିଲା ପୋଲିସକୁ।
ଦେଖନ୍ତୁ, ଲକଡାଉନ ସମୟରେ ଏହାର ଡିମାଣ୍ଡ ବଢିଲା, କାହିଁକିନା ଲକଡାଉନ ସମୟରେ ସମସ୍ତେ ଘରେ ବସିଲେ। ତେଣୁ ଯୋଉମାନେ ବ୍ରାଉନ ସୁଗାର ରଖିଥିଲେ କିମ୍ବା କିଭଳି ଭାବରେ ସେମାନେ ପୋଲିସ ଆଖିରେ ଧୂଳି ଦେଇ ବ୍ରାଉନ ସୁଗାର ବେପାରକୁ ଅଧିକ ସକ୍ରିୟ କରିବେ, ସେଥିପାଇଁ ସେମାନେ ବେପାରୀମାନେ ସକ୍ରିୟ ହେଲେ। ବିଭିନ୍ନ ସ୍ଥାନରେ ସେମାନେ ବ୍ରାଉନ ସୁଗାରକୁ ନେଇ ଚାଲାଣ କଲେ। ତେବେ ଯାହା ଓଡ଼ିଶା ପୋଲିସର ରିପୋର୍ଟ କହୁଛି, ଗତ 6 ମାସ ମଧ୍ୟରେ ଓଡ଼ିଶା ପୋଲିସ 12 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରିଛି, ଅର୍ଥାତ୍ 12 କେଜିରୁ ଅଧିକ ବ୍ରାଉନ ସୁଗାରର ପୋଲିସ ଜବତ କରିଛି, ଯାହା ଗତ 6 ବର୍ଷ ମଧ୍ୟରେ ପୋଲିସ କେବେ କରିନଥିଲା। ପୋଲିସ ରେକର୍ଡ କହୁଛି, ଗତ 6 ବର୍ଷ ମଧ୍ୟରେ 5 କେଜିର ବ୍ରାଉନ ସୁଗାର ଜବତ କରିଛି। ତେଣୁ ଗତ 6 ମାସ ମଧ୍ୟରେ କିଭଳି ଏତେ ପରିମାଣରେ ବ୍ରାଉନ ସୁଗାର ଜବତ ହେଲା, କିମ୍ବା ଯୋଉ ରହିଛି ଏଇ 6 ମାସ ମଧ୍ୟରେ 19ଟି କେସ୍ ମଧ୍ୟ ପୋଲିସ ମାମଲା ରୁଜୁ କରିଛି, ସେଥିରୁ ମଧ୍ୟରୁ 39 ଜଣଙ୍କୁ ପୋଲିସ ଗିରଫ କରିଛି, ଯୋଉମାନେ ପେଶାଦାର ଅପରାଧୀ, ଯୋଉମାନେ ପେଶାଦାର ଭାବରେ ବିଭିନ୍ନ ସମୟରେ ବ୍ରାଉନ ସୁଗାର ବେପାର କରୁଥିଲେ।
ନିଶ୍ଚିତ ରୂପେ ଦୀପକ, ଯେଭଳି ଆପଣ କହୁଛନ୍ତି ଅନେକଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ଏବଂ ପୋଲିସର ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି, କିନ୍ତୁ କିଙ୍ଗପିନ୍କୁ ଧରିବାର ଆବଶ୍ୟକତା ରହିଛି। ଚେର କୋଉ ଯାଏଁ ଲମ୍ବିଛି ତାକୁ ଟ୍ରେସ୍ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ରାଜ୍ୟ ବାହାରକୁ ମଧ୍ୟ ଯିବ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ମଧୁସ୍ମିତା, ଯେମିତି ଆମେ ଆଲୋଚନା କରୁଛେ, ବଡ଼ ସଫଳତା ମିଳିଛି, ବ୍ରାଉନ ସୁଗାର କାରବାରର ବଡ଼ ପର୍ଦ୍ଦାଫାଶ ହୋଇଛି। ଗୋଟିଏ ଦିନରେ 5 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। କିନ୍ତୁ ଏହା ମଧ୍ୟ ପ୍ରମାଣ କରୁଛି ଯେ ବର୍ତ୍ତମାନ ରାଜଧାନୀ ବର୍ତ୍ତମାନ ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳ ପାଲଟିଛି।
ଏବଂ ଅନ୍ୟପଟେ ଯଦି ଦେଖିବା, ରାଜଧାନୀ ତ ପେଣ୍ଠସ୍ଥଳ ପାଲଟିଛି ଏବଂ ଅନ୍ୟପଟେ ଆଉ ଗୋଟେ କଥା ଯଦି ଦେଖିବା, ବିଶେଷ କରି ଯୁବପିଢ଼ିଙ୍କୁ ଟାର୍ଗେଟ କରାଯାଏ ବ୍ରାଉନ୍ ସୁଗାର ଯେତେବେଳେ କି ଜବତ କରାଯାଏ ଏବଂ ବ୍ରାଉନ୍ ସୁଗାର ଯେତେବେଳେ କି ଅନ୍ୟମାନଙ୍କୁ ଯେତେବେଳେ ବଣ୍ଟାଯାଏ, ସେତେବେଳେ କୋଉଠି ନା କୋଉଠି ଯୁବପିଢ଼ିଙ୍କୁ ଏଇଟା ଟାର୍ଗେଟ କରାଯାଉଛି।
ଏବଂ ଏଇ ଲକଡାଉନ ପିରିୟଡରେ ଅଧିକ ସକ୍ରିୟ ହୋଇଯାଇଛନ୍ତି ଏ ବେପାରୀ ଏବଂ ବର୍ତ୍ତମାନ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍। এই ଚେରକୁ ବର୍ତ୍ତମାନ ଖୋଜିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ସମୟ ଶେଷ ହୋଇଛି ମଧୁସ୍ମିତା, ଆଜି ପାଇଁ ଏଇଠି ରଖିବା ଆଫ୍ଟରନୁନ୍ ଲାଇଫ୍କୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।